କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଅନ୍ତର୍ଗତ ଟିଭି ସେଣ୍ଟରପଡ଼ାଠାରେ ଆଜି ସକାଳୁ ବିଦ୍ୟୁତ ଆଘାତରେ ଜନୈକ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ଲକ୍ଷ୍ମୀକାନ୍ତଙ୍କ ପୁଅ ନିରଞ୍ଜନ ଦାସ ଦେଇଥିବା ସୂଚନା ମତେ, ସକାଳୁ ତାଙ୍କ ବାପା ଗାଧୋଇ ସାରି ଓଦା ଲୁଗାକୁ ନିଜ ବାରିପଟେ ଶୁଖାଇବା ସମୟରେ ହଠାତ୍ ବିଦ୍ୟୁତ ଆଘାତ ପାଇ ତଳେ ପଡ଼ି ବେହୋସ ହୋଇଯାଇଥିଲେ। ପାଖ ପଡ଼ୋଶୀ ନିରଞ୍ଜନଙ୍କ ବାପା ବିଦ୍ୟୁତ ଆଘାତ ପାଇ ତଳେ ପଡ଼ିଯିବା ପାଟି କରି ଘର ଲୋକଙ୍କୁ ଜଣାଇଥିଲେ। ଏହା ଶୁଣି ନିରଞ୍ଜନ ଦୌଡ଼ି ଯାଇ ବାପାଙ୍କୁ ବାଉଁଶ ସାହାଯ୍ୟରେ ଛଡ଼ାଇବା ପାଇଁ ଚେଷ୍ଟା କରିବା ସମୟରେ ତାଙ୍କୁ ମଧ୍ୟ ବିଦ୍ୟୁତ ଝଟକା ଲାଗିଥିଲା। ତେବେ ସାନ ଭାଇ ତାରଟିକୁ ପ୍ଲାସ୍ ଦ୍ୱାରା କାଟିବା ପରେ ନିରଞ୍ଜନ ବାପାଙ୍କର ଛାତି ଚାପି ସିପିଆର୍ ଦେଇ ପ୍ରାଣ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଭବାନୀପାଟଣା ଟାଉନ ଥାନା ଅଧିକାରୀ ସୂଚନା ପାଇ ବହୁ ବିଳମ୍ବରେ ଡାକ୍ତରଖାନାରେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯାଇଛି। ଏନେଇ ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯିବା ସହିତ ଅଧିକ ତଦନ୍ତ ଜାରି ରହିଛି।
ପରିଚୟ?
ମୋ ନାଁ ନିରଞ୍ଜନ ଦାସ, ଭବାନୀପାଟଣା ସହରରେ ରହୁଛି।
ଆଚ୍ଛା, ଆଜି ଯେ ମୃତକ ସେ ଆପଣ କ'ଣ ଲାଗିବେ?
ତାଙ୍କେ ମୋ ବାପା।
କ'ଣ ହେଇଗଲା ଘଟଣା?
ଏବେ ସକାଳୁ ମୁଁ ଯେତେବେଳେ ଉଠିଲି 8:30ରେ, ତ ଦେଖୁଛି କି ବାହାରେ ରଡ଼ା ଗିଲା କରୁଛନ୍ତି, ରଡ଼ୁଛନ୍ତି, ଲାଇକ୍ ପଡ଼ିଗଲେ ପଡ଼ିଗଲେ ବୋଲିକି। ତ ମୁଁ ଯେତେବେଳେ ବାହାରକୁ ଯାଉଛି ଦେଖୁଛି, ତ ମୋତେ ମୋ ଭାଇ ଅଛନ୍ତି ପାଖରେ, ତାଙ୍କେ କହିଲେ କି ଯାହା ପଛଆଡ଼େ ଯାହା ଦେଖିବୁ, ତ ବାବା ପଡ଼ିଯାଇଛନ୍ତି। ତ ଯେତେବେଳେ ମୁଁ ପଛଆଡ଼େ ଯାଇକି ଦେଖୁଛି, ମୋ ବାପା ତ ୱାୟାରକୁ ଧରିକି କପଡ଼ା ସହିତ, ଯେତେବେଳେ କପଡ଼ା ଶୁଖାଇବା ଟାଇମ୍ରେ ୱାୟାରକୁ ଧରିକି ପଡ଼ିଯାଇଛନ୍ତି ପାଖରେ। ତ ଯେତେବେଳେ ମୁଁ ବଡ଼ିକୁ ଟଚ୍ କରିବା ପାଇଁ ଗଲି, ତ ମୋତେ ପାଖରେ ଲୋକମାନେ କହିଲେ, ନାଇଁ ନାଇଁ, ଛୁଅନି ଛୁଅନି, କରେଣ୍ଟ ଲାଗିଛି, କରେଣ୍ଟ ଲାଗିଛି ବୋଲିକି। ତ ମୁଁ ଟିକେ ୱେଟ୍ କଲି। ତ ମୁଁ ପାଖରେ ପଡ଼ିଥିବା ବାଡ଼ି ଗୋଟେ ଧରିଲି, ଆରୁ ଯେତେବେଳେ ଘୁଚେଇବା ଲାଗି ଟ୍ରାଏ କଲି, ତ ବାଡ଼ି ଓଦା ଥିବା ଯୋଗୁଁ ମୋତେ ବି ଟିକେ କରେଣ୍ଟ ଲାଗିଲା। ତାପରେ ଟିକେ ଟାଇମ୍ ଗଲା ପରେ ମୋର ଭାଇ କିନି କାଣା କଲେ କି ପ୍ଲାସ୍ରେ କିନି ସେ ୱାୟାରକୁ କାଟିଦେଲେ। ତାପରେ ଯେତେବେଳେ କାଟି ସାରିଲେ, ବଡ଼ିକୁ ଟିକେ ସାଇଡ଼୍ କଲି ଆଉ ସେମାନଙ୍କୁ CPR ଦେବା ଲାଗି ଟ୍ରାଏ କଲି। ଛାତି ପୁସ୍ କଲି ବହୁତ ଥର ପାଇଁ। ଯେତେବେଳେ ପୁସ୍ କଲି, ସେତେବେଳେ ତାଙ୍କ ଦୁଇଥର ନିଶ୍ୱାସ ନେଇଛନ୍ତି। ଯେତେବେଳେ ଦୁଇଥର ନିଶ୍ୱାସ ନେଲେ, ତ ସାଙ୍ଗେ ସାଙ୍ଗେ କିନି ଆମେ ଅଟୋ ଗୋଟରେ ବାପାଙ୍କୁ ନେଇକି ମେଡ଼ିକାଲ ପଳେଇ ଆସିଲୁ।
ଆଚ୍ଛା, ଆପଣ କେତେବେଳେ ଏଠି ମେଡ଼ିକାଲ ଆଣିଲେ?
ଏଇଟା ମେଡ଼ିକାଲ ଆମେ ଆଣିଲୁ ବାପାଙ୍କ ଯେତେବେଳେ ହେଲା 8:45 ଟାଇମ୍ ହେଇଥିଲା, ଆଉ ମେଡ଼ିକାଲ ଆଣୁ 9 ବାଜିଗଲା।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ପ୍ରାୟ 2ଟା ପାଖାପାଖି ହେଇଗଲାଣି। ଶବ ବ୍ୟବଚ୍ଛେଦ ପାଇଁ କିଛି ବ୍ୟବସ୍ଥା କରାଗଲା କି?
ନାଇଁ, 2ଟା ବାଜିଗଲାଣି। ଆମେ 3-4 ଥର ଫୋନ୍ କରିକି ପଚାରି ସାରିଲୁଣି ତାଙ୍କେ। ଯେତେବେଳେ ମୁଁ ଡକ୍ଟରଙ୍କୁ ଗଲି ପଚାରିଲି ପୋଷ୍ଟମର୍ଟମ୍ କରିବା ପାଇଁ କି କ'ଣ, ସେମାନେ କହିଲେ କି ହଁ, ଯଦି ପୋଲିସ ଆସିବେ ତେବେ ଆମେ କିଛି କରିପାରିବୁ, ନହେଲେ ନାହିଁ। ତ ଆମେ ଟିକେ ୱେଟ୍ କଲୁ ଅଧା ଘଣ୍ଟା, ଘଣ୍ଟେ, ଏମିତିକି 2-3 ଘଣ୍ଟା ହେଇଗଲାଣି, ପୋଲିସ ଆସିବାକୁ ଲେଟ୍ କଲେ। ଏବେ ଯାଇକି ସକାଳୁ 9 ବଜାରୁ ଆସିକି ଆମେ ଏବେ 12 କି 1 ବାଜିଲାଣି, ସେଇ ଟାଇମ୍ରେ ଯାଇକି ପୋଲିସ ଆସିଛନ୍ତି ଆଉ ଜଷ୍ଟ ଏବେ ପେପର ୱାର୍କ କରୁଛନ୍ତି।
ଆଚ୍ଛା, ଆପଣ ଯେଉଁ ଇଏ ତାରରେ ଯେଉଁଟା ବିଦ୍ୟୁତ ଆଘାତ ହେଲା, ସେଇଟା ଘର ଲାଇନ୍ ଥିଲା ନା କ'ଣ କେମିତି?
କହିବି ବେଲେ ଆମ ପାଖରେ ଗୋଟେ ଜେଇ ୱାୟାର ଟାଇପ୍ର ଅଛି କପଡ଼ା ଶୁଖାଇବା ପାଇଁ, ସେଥିରେ କେବେ ଲାଗିବନି। ତ କ'ଣ କି ଏଇଟା ଘର ୱାୟାର ଏକା ହେଇଥିବ। ଘର ୱାୟାର କ'ଣ ହେଇଥିବ କି ଛିଣ୍ଡିକି ପଡ଼ିଯାଇଥିବ କି କ'ଣ ହେଇଥିବ, ମୁଁ କିଛି କହିପାରିବିନି।
କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଏନ୍ ଖବର।